ମହଙ୍ଗା ପଡ଼ିଲା ଜାଲିଆତି। ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା 3 ଜଣ ଡାକ କର୍ମଚାରୀ ଚାକିରିରୁ ବିଦା ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 3 ଜଣ ବ୍ରାଞ୍ଚ ପୋଷ୍ଟମାଷ୍ଟରକୁ ଚାକିରିରୁ ବହିଷ୍କାର କରାଯାଇଛି। କୁଦାନଗରୀ ଥାନା ଅନ୍ତର୍ଗତ ତେଣ୍ଡାକୁଡ଼ା ପୋଷ୍ଟ ଅଫିସରେ ଗ୍ରାମୀଣ ଡାକ ସେବକ ଭାବରେ କାର୍ଯ୍ୟ କରୁଥିବା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର ମାମାଶ୍ରୀ ଭାରତୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେଭଳି ପଟ୍ଟାମୁଣ୍ଡାଇ ନରସିଂହପୁର ଡିହପଡ଼ା ପୋଷ୍ଟ ଅଫିସରେ ଗତବର୍ଷ ଡିସେମ୍ବର ମାସରୁ ବିପିଏମ୍ ଭାବରେ କାର୍ଯ୍ୟରତ ସୌମ୍ୟରଞ୍ଜନ ସେଠୀ ଏବଂ 14 କୁଲାଟ କଦଳୀବଣ ପୋଷ୍ଟ ଅଫିସରେ ବିପିଏମ୍ ଭାବରେ କାର୍ଯ୍ୟରତ ପ୍ରସନ୍ନ ସେଠୀଙ୍କୁ ବହିଷ୍କାର କରାଯାଇଛି। ଏହି 3 ଜଣ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଜଣାପଡ଼ିବା ପରେ ଡାକ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଉତ୍ତରପ୍ରଦେଶର ଏକ କଲେଜରେ ଜାଲ ସାର୍ଟିଫିକେଟ୍ ଦାଖଲ କରି ଏମାନେ ଡାକ ବିଭାଗରେ ଚାକିରି ପାଇଥିଲେ। ତେବେ ସାର୍ଟିଫିକେଟ୍ ଯାଞ୍ଚ ସମୟରେ ନକଲି ବୋଲି ଜଣାପଡ଼ିଥିଲା। ଏହି 3 ଜଣ ଫେରାର ଥିବାବେଳେ ସମସ୍ତଙ୍କ ବିରୋଧରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ମାମଲା ରୁଜୁ କରାଯାଇଥିବା ନେଇ ଡାକ ଅଧୀକ୍ଷକ ସୂଚନା ଦେଇଛନ୍ତି। ରାୟଗଡ଼ାରେ ସିଆର୍ପିଏଫ୍ କମାଣ୍ଡାଣ୍ଟଙ୍କ ଆତ୍ମହତ୍ୟା। ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ସୁନୀଲ କୁମାର ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସେ ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି। ସୁନୀଲ କୁମାରଙ୍କ ଘର ବିହାରରେ ବୋଲି ଜଣାପଡ଼ିଛି। ଦେଶରେ ପୁଣି କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 6660 ନୂଆ ମାମଲା ସାମ୍ନାକୁ ଆସିଛି। ଏହା ସହିତ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 63,380ରେ ପହଞ୍ଚିଛି। ଏହା ସହିତ 24 ଜଣଙ୍କ ଜୀବନ ନେଇଛି ମହାମାରୀ। ଏପଟେ ରାଜ୍ୟରେ ଦିନକରେ 393 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସିଲା ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ମାମଲାର ଭିସେରା ରିପୋର୍ଟ। ମୃତ୍ୟୁର ପ୍ରାୟ 2 ମାସ ପରେ ଚିନ୍ମୟୀଙ୍କ ଭିସେରା ରିପୋର୍ଟ ପୋଲିସର ହସ୍ତଗତ ହୋଇଛି। ଏହି ରିପୋର୍ଟରେ ଚିନ୍ମୟୀ ଇଥାଇଲ୍ ଆଲକୋହଲ ସେବନ କରିଥିବା ପ୍ରମାଣ ମିଳିଛି। ଅର୍ଥାତ୍ ଚିନ୍ମୟୀ ସେହି ରାତିରେ ନିଶାଦ୍ରବ୍ୟ ସେବନ କରିଥିଲେ। ନିଶାଦ୍ରବ୍ୟ ନେଇଥିବା ଖବର ଭିସେରା ରିପୋର୍ଟରୁ ଜଣାପଡ଼ିଥିବା ବେଳେ ଏବେ ଏହା ଆତ୍ମହତ୍ୟା ନା ହତ୍ୟା ତାହା ସ୍ପଷ୍ଟ ହୋଇନଥିବା କହିଛନ୍ତି ଏସ୍ପି। ସେ ନିଶାଦ୍ରବ୍ୟ ସେବନ କରିବା ପରେ ପାଣିରେ ପଡ଼ି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ଠେଲି ଦେଇଛି, ତାର ତଦନ୍ତ ଜାରି ରହିଥିବା ଏସ୍ପି କହିଛନ୍ତି। ଗତ ଫେବୃଆରୀ 28 ତାରିଖରେ ଭିସୁଟର ପୂର୍ବତନ ଛାତ୍ରୀ ଚିନ୍ମୟୀ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପାଇଁ ଆସିଥିଲେ, କିନ୍ତୁ ସେଦିନ ରାତିରେ ରହସ୍ୟମୟ ଢଙ୍ଗରେ ତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଆସିଥିବା ଶବ ବ୍ୟବଚ୍ଛେଦ ଏବଂ ଡାଇଟମ୍ ରିପୋର୍ଟରେ ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଥିଲା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜନୀତି ସରଗରମ। 3 ପ୍ରମୁଖ ରାଜନୈତିକ ଦଳ ଏବେ ପ୍ରଚାର ମଇଦାନରେ। ଆଜି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବାବା ମହାଦେବଙ୍କଠାରେ ପୂଜାର୍ଚ୍ଚନା କରିବା ସହିତ ପ୍ରଚାର ଆରମ୍ଭ କରିଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳର 5 ନମ୍ବର ୱାର୍ଡର ଚାନ୍ଦମାରୀ ଅଞ୍ଚଳରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ସେ। ଘରକୁ ଘର ବୁଲି ନିଜ ପାଇଁ ଭୋଟ ମାଗୁଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ ଭଳି ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଉପନିର୍ବାଚନରେ ଝାରସୁଗୁଡ଼ାବାସୀ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଟଙ୍କଧର। ପୂର୍ବତନ ବିଧାୟକଙ୍କ ଘରେ କଳାକନା ବୁଲାଇଲେ ଚୋର। ଢେଙ୍କାନାଳର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ଚୋରି। ସିମିଳିଆରେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ଏହି ଚୋରି ହୋଇଛି। 25ରୁ 30 ହଜାର ଟଙ୍କା ନେଇ ପଳାଇଛନ୍ତି ଚୋର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଝରକା ତାଡ଼ି ଆଲମାରିରୁ ଟଙ୍କା ନେଇ ଚୋର ଗାୟବ ହୋଇଯାଇଛନ୍ତି। ଘର ଲୋକ ଉଠି ପଡ଼ିବାରୁ ଶବ୍ଦ ଶୁଣି ଚୋର ଧାଇଁ ପଳାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କିଛିଦିନ ପୂର୍ବରୁ କୃଷ୍ଣ ପାତ୍ରଙ୍କ ଘରେ କିଛି ବିହାରୀ ଯୁବକ ଘର କାମ କରୁଥିଲେ। ସେମାନେ ଏହି ଚୋରି ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଜଟଣୀ ଥାନା ରଥିପୁର ସାକ୍ଷୀ ଗୋପୀନାଥ ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ବିଳମ୍ବିତ ରାତିରେ ମନ୍ଦିରର ଅଳଙ୍କାର ସମେତ ଦାନବାକ୍ସ ଚୋରି କରିଛନ୍ତି ଦୁର୍ବୃତ୍ତ। ରୂପା ମୁକୁଟ ସମେତ ଦାନବାକ୍ସ ମଧ୍ୟରେ ଥିବା 1.5 ବର୍ଷର ଅର୍ଥ ଚୋରି ହୋଇଛି। ମନ୍ଦିର ଦାୟିତ୍ୱରେ ଥିବା ପୂଜକ ଏବଂ ସହାୟକଙ୍କୁ ବାହାରୁ କବାଟ ଦେଇ ଲୁଟ୍ କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମନ୍ଦିର ଆଖପାଖ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। କେରଳକୁ ପ୍ରଧାନମନ୍ତ୍ରୀଙ୍କ double gift. Thiruvananthapuram central railway ଷ୍ଟେସନରେ ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ମୋଦି। ଥିରୁଅନନ୍ତପୁରମରୁ ଏହି ଟ୍ରେନ୍ କାସରଗୋଡ଼ ପର୍ଯ୍ୟନ୍ତ ଚାଲିବ। 16 କୋଚ୍ ବିଶିଷ୍ଟ ଏହି ଟ୍ରେନ୍ 11 ଜିଲ୍ଲା ଦେଇ ଚଳାଚଳ କରିବ।
ଏହାପରେ କୋଚିରେ ବହୁ ପ୍ରତୀକ୍ଷିତ ୱାଟର ମେଟ୍ରୋକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଶୀତତାପ ନିୟନ୍ତ୍ରିତ ବୋଟ୍ରେ ମିଳିବ ଆରାମଦାୟକ ଯାତ୍ରା। ପାରମ୍ପରିକ ମେଟ୍ରୋ ଭଳି ଯାତ୍ରୀଙ୍କୁ ମିଳିବ ସମସ୍ତ ସୁବିଧା। କୋଚି ସହିତ 10ଟି ଦ୍ୱୀପକୁ ସଂଯୋଗ କରିବ ଏହି ୱାଟର ମେଟ୍ରୋ। ଥରକେ 76 କିଲୋମିଟର ଯାତ୍ରା କରିପାରିବ। ଏଥିରେ ରହିଛି 78ଟି ଇଲେକ୍ଟ୍ରିକ୍ ବୋଟ୍। ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ଶୋଷଣ ଘଟଣା ମାମଲାରେ ସୁପ୍ରିମକୋର୍ଟ ତୁରନ୍ତ ଶୁଣାଣି କରିପାରନ୍ତି। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ କୋର୍ଟ ଶୁକ୍ରବାର ସୁଦ୍ଧା ଜବାବ ରଖିବା ପାଇଁ ଦିଲ୍ଲୀ ପୋଲିସକୁ ଦେଇଛନ୍ତି ନିର୍ଦ୍ଦେଶ। ଏହା ପୂର୍ବରୁ ବରିଷ୍ଠ ଓକିଲ କପିଲ ସିବଲ ଏହି ମାମଲାରେ ତୁରନ୍ତ ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ଦାବି କରିଥିଲେ। କପିଲ ସିବଲ କୋର୍ଟରେ ଅଭିଯୋଗ କରିଛନ୍ତି, 7 ଜଣ ମହିଳା କୁସ୍ତିଯୋଦ୍ଧା ଉତ୍ପୀଡ଼ନ ଅଭିଯୋଗ ନେଇ ଦିଲ୍ଲୀ ପୋଲିସ ପାଖରେ ପହଞ୍ଚିଥିଲେ ବି ପୋଲିସ ଏପର୍ଯ୍ୟନ୍ତ ମାମଲା ରୁଜୁ କରିନାହିଁ। ସିବଲ କହିଛନ୍ତି, ଅଭିଯୋଗ କରିଥିବା ମହିଳା କୁସ୍ତିଯୋଦ୍ଧାଙ୍କ ମଧ୍ୟରେ ଜଣେ ନାବାଳିକା ଥିବାରୁ ମାମଲାର ଗୁରୁତ୍ୱ ବଢ଼ିଯାଇଛି। ଭାରତୀୟ ମହିଳା କୁସ୍ତିଯୋଦ୍ଧା ସଂଘ ପକ୍ଷରୁ ରବିବାର ସଂଘର ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ନେଇ ଦିଲ୍ଲୀର ଯନ୍ତରମନ୍ତରଠାରେ ଧାରଣାରେ ବସିଛନ୍ତି। ସେମାନେ ପ୍ରଥମେ ପୋଲିସରେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗ ପାଇବା ପରେ ପୋଲିସ ମାମଲା ରୁଜୁ ନ କରିବାରୁ ସେମାନେ ଏବେ ଧାରଣା ଦେଇଛନ୍ତି। ସେପଟେ ଦିଲ୍ଲୀ ପୋଲିସ ମାମଲା ରୁଜୁ ନ କରିବାକୁ ନେଇ ବିରୋଧୀ ଦଳମାନେ ସରକାରଙ୍କୁ ଘେରିଥିବା ବେଳେ ମୁଖ୍ୟ ବିଚାରପତି ଏହି ମାମଲାର ଶୁଣାଣି ଏପ୍ରିଲ 28 ତାରିଖରେ ହେବ ବୋଲି ସୂଚିତ କରିଛନ୍ତି। କୋର୍ଟ କହିଛନ୍ତି କି ଭାରତରୁ ପ୍ରତିନିଧିତ୍ୱ କରୁଥିବା ମହିଳା କୁସ୍ତିଯୋଦ୍ଧାଙ୍କ ଆବେଦନରେ ଗମ୍ଭୀରତା ରହିଛି। ଯେପର୍ଯ୍ୟନ୍ତ କୁସ୍ତି ସଂଘ ସଭାପତି ବ୍ରଜଭୂଷଣ ଶରଣ ସିଂଙ୍କୁ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ସେପଟେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ମେ 7 ତାରିଖରେ ହେବାକୁ ଥିବା ଭାରତୀୟ କୁସ୍ତି ଫେଡେରେସନର ପ୍ରସ୍ତାବିତ ନିର୍ବାଚନକୁ ଅବୈଧ ବୋଲି ଘୋଷଣା କରିଛି।